ନମସ୍କାର, welcome to smart ଗୃହିଣୀ। ଆଜି ଆମେ କ୍ରିସ୍ପି କ୍ରଞ୍ଚି ଚୁଡ଼ା ଭଜା ବା ଚୁଡ଼ାର ମିକ୍ସଚର୍ ବନାଇବା ଦେଖିବା। ଏଥିପାଇଁ ସବୁଠୁ ପ୍ରଥମେ ଆମେ ଚୁଡ଼ାକୁ ଚଲେଇବା। ଏଥିପାଇଁ ଏଭଳିଆ ବଡ଼ ତାରବାଲା ଜାଲିକୁ ଚାଲୁଣିରେ ଲଗେଇକି ଚୁଡ଼ାକୁ ଆମେ ପକେଇକି ଚଲେଇଦେବା। ଦେଖନ୍ତୁ, ଚୁଡ଼ାରୁ ଏଭଳିଆ ଛୋଟ ଛୋଟ ଖଣ୍ଡ ସବୁ ବାହାରିଯିବ। ଭାଜିବା ସମୟରେ ଯଦି ଏଟାକୁ ଆମେ କାଢ଼ିବାନି, ତାହେଲେ ଏଇଟା ପୋଡ଼ିକି ପିତା ଲାଗିବ, ଖାଇବାକୁ ଭଲ ଲାଗିବନି। ତେଣୁ ଭାଜିବା ପୂର୍ବରୁ ଚୁଡ଼ାକୁ ଏମିତି ଟିକେ ଚାଲୁଣିରେ ଚଲେଇଦେବେ। ଏବେ ଚୁଡ଼ାକୁ ଆମେ କଢ଼େଇରେ ପକେଇକି ଆକୁ ଭାଜିବା। ପ୍ରଥମେ 2ରୁ 3 ମିନିଟ୍ ଫ୍ଲେମ୍କୁ ହାଇରେ ରଖିକି ଭାଜିବା। ତାପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସଲି ଏମିତି ମିଶାଇକି ଭାଜୁଥିବା। ଚୁଡ଼ାକୁ ଏମିତି ପ୍ରେସ୍ କରିକି ଦେଖିବା, ଭଲକି ଯଦି ଗୁଣ୍ଡ ହେଇଯାଉଛି, ଜାଣିବା ଚୁଡ଼ା ଭଲକି ଭାଜି ହେଇଗଲାଣି। ଏବେ ଆଉ ଗୋଟେ ଜାଗାରେ କାଢ଼ିଦେବା। ଆଉ ଗୋଟେ ଗିନା ଚୁଡ଼ାକୁ ମୁଁ ସେମ୍ ପ୍ରୋସିଜରରେ ଭାଜି ଦେଇଛି। ପୁରା ଏକା ସାଙ୍ଗେ ଯଦି ଭାଜିବା, ତାହେଲେ ପୁରା ଚୁଡ଼ା ଭଲକି ଭାଜି ହେବନି। ତେଣୁ ଅଳ୍ପ ଅଳ୍ପ ଚୁଡ଼ା ଏମିତି ଭାଜିକି କାଢ଼ିଦେବା। ଏଇ ଚୁଡ଼ା ମିକ୍ସଚର୍ ପାଇଁ ଚୁଡ଼ା ଭାଜିବାକୁ ଟିକେ ଟାଇମ୍ ଲାଗିବ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବେ। ଦେଖନ୍ତୁ, ହେଇସାରିଛି। ବର୍ତ୍ତମାନ ସେମ୍ କଢ଼େଇରେ ଅଳ୍ପ ଗୋଟେ ସ୍ପୁନ୍ ତେଲ ପକାଇଦେବା। ଗୋଟେ ପିଞ୍ଚ ହଳଦୀ ଆଡ଼୍ କରିଦେବା। ଏବେ ଏଥିରେ 2 ଗିନା ମୁଢ଼ି ପକାଇକି ଭାଜିବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି। ମୁଢ଼ିକି ବି ଭାଜିବା ପୂର୍ବରୁ ଚାଲୁଣିରେ ଟିକେ ଚଲେଇଦେବେ, ଯଦି କିଛି ଗୁଣ୍ଡ ଥିବ ତାହା ବାହାରିଯିବ। ଦେଖନ୍ତୁ, ହେଇସାରିଛି। ଏବେ ମୁଢ଼ିକୁ ଭାଜିଥିବା ଚୁଡ଼ାରେ ପକାଇଦେବା। କଢ଼େଇରେ 1ରୁ 2 ସ୍ପୁନ୍ ତେଲ ପକାଇକି ଚିନାବାଦାମକୁ ଭାଜିବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଚିନାବାଦାମକୁ ଭାଜିବେ। ଚିନାବାଦାମ ଲାଲ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଲା ପରେ ଆକୁ କାଢ଼ିଦେବା। ତାପରେ ସେମ୍ କଢ଼େଇରେ ଆଉ ଗୋଟେ ସ୍ପୁନ୍ ତେଲ ପକାଇଦେବା। ଏବେ ଏଥିରେ ରସୁଣ ଛେଚା ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। 5ଟି ରସୁଣ କୋଲାକୁ ମୁଁ ଛେଚିକି ରଖିଥିଲି। ଆକୁ ହାଲକା ଏମିତି ଭାଜିଲା ପରେ ଗୋଟେ ସ୍ପୁନ୍ ଜିରା ପକାଇଦେବା। ତାପରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇକି ଭାଜିଦେବା। ଅଳ୍ପ ହଳଦୀ ଆଉ ଲଙ୍କାଗୁଣ୍ଡକୁ ପକାଇବା। ଯେହେତୁ ଶୁଖିଲା ଲଙ୍କା ପଡ଼ିଛି, ଦେଖିକି ଲଙ୍କାଗୁଣ୍ଡ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଢ଼ିରେ ବି ଲୁଣ ଥିବ, ତେଣୁ ଦେଖିକି ଲୁଣ ପକାଇବେ। ଆକୁ ଏମିତି ଭଲସେ ଭାଜିଲା ପରେ ଭାଜିକି ରଖିଥିବା ଚିନାବାଦାମକୁ ବି ଏଥିରେ ପକାଇକି ଭଲସେ ମିଶାଇଦେବା ବା ଭାଜିଦେବା। ତାପରେ ଏଥିରେ ଭାଜିକି ରଖିଥିବା ଚୁଡ଼ା ଆଉ ମୁଢ଼ିକୁ ଆଡ଼୍ କରିଦେବା। ପୁରା ଚୁଡ଼ାକୁ ପକାଇଲା ପରେ ତଳ ଉପର କରିକି ପୁରା ଭଲସେ ମିଶାଇଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ଏମିତି ମିଶାଇଲା ପରେ ଗ୍ୟାସ୍ରୁ ଓହ୍ଲାଇଦେବା। ଏଥିରେ ଥିବା ଭୃସଙ୍ଗ ପତ୍ର ଯଦି ଗୋଟା ଭଲ ଲାଗୁନି, 2 4ଟା ଏମିତି ପ୍ରେସ୍ କରିକି ଗୁଣ୍ଡ କରିକି ପକାଇଦେବେ। ଶୁଖିଲା ଲଙ୍କାକୁ ବି ଏମିତି ଟିକେ ପ୍ରେସ୍ କରିଦେବେ। ଭଲ ଭାବେ ଥଣ୍ଡା ହେଲା ପରେ ଏଇଭଳିଆ ଏୟାର ଟାଇଟ୍ କଣ୍ଟେନରରେ ପକାଇକି ଆକୁ ଷ୍ଟୋର୍ କରିବେ। କମ୍ ତେଲରେ ତିଆରି ଏ ଚୁଡ଼ା ମିକ୍ସଚର୍ ଖାଇବାକୁ ବହୁତ ଟେଷ୍ଟି। ଆପଣ ଥରେ ନିଶ୍ଚୟ ବନେଇବେ। ଆଉ ଯଦି ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।